ଟିଟିଲାଗଡ଼ ପୌରପରିଷଦ ପକ୍ଷରୁ ଜନଶୁଣାଣି କାର୍ଯ୍ୟକ୍ରମ। ଟିଟିଲାଗଡ଼ ସହରବାସୀଙ୍କ ମନରେ ବର୍ତ୍ତମାନ ନୂତନ ଆଶା ଉଜ୍ଜୀବିତ ହେବାର ଦେଖିବାକୁ ମିଳିଛି। ହଁ ଆଜ୍ଞା, ଚଳିତ ବିଜେପି ସରକାରଙ୍କ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଲୋକଙ୍କ ସମସ୍ତ ସମସ୍ୟାର ସମାଧାନ ପ୍ରୟାସରେ ଲୋକଙ୍କର ଘର ଦୁଆରେ ପହଞ୍ଚିଛନ୍ତି ସରକାରୀ ଅଧିକାରୀ। ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ ଅବା ରାସ୍ତାଘାଟ, ନାଳ ନର୍ଦ୍ଦମାର ସମସ୍ୟା, ଅଳିଆ ଆବର୍ଜନା, ପିଇବା ପାଣିର ସମସ୍ୟା ହେଉ କିମ୍ବା ଆବାସ ଯୋଜନା କିମ୍ବା ରାସନ କାର୍ଡରୁ ବଞ୍ଚିତ ହିତାଧିକାରୀଙ୍କ ସମସ୍ୟା, ଏଭଳି ସମସ୍ତ ସମସ୍ୟାର ସମାଧାନ ତଥା ଏକ ସୁନ୍ଦର ପରିବେଶ, ଆବର୍ଜନା ମୁକ୍ତ ସହର ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛି ଟିଟିଲାଗଡ଼ ପୌର ପରିଷଦ। ସପ୍ତାହର ପ୍ରତ୍ୟେକ ମଙ୍ଗଳବାର ଦିନ ସହରର 1 ନମ୍ବରରୁ 15 ନମ୍ବର ଯାଏଁ ସମସ୍ତ ୱାର୍ଡ ବୁଲି ଲୋକଙ୍କ ସମସ୍ତ ସମସ୍ୟା ବୁଝି ଅତି ଶୀଘ୍ର ସମାଧାନ କରିବାର ଯାତ୍ରା ଆରମ୍ଭ କରିଛି ପୌର ପରିଷଦ। ଚଳିତ ମାସ ଫେବୃଆରୀ 3 ତାରିଖରେ ୱାର୍ଡ ନମ୍ବର 2 ଠାରୁ ଆରମ୍ଭ ହୋଇ ଆଜି ଫେବୃଆରୀ 10 ତାରିଖରେ ୱାର୍ଡ ନମ୍ବର 14 ଏବଂ 15ର ଜନସାଧାରଣଙ୍କ ଗହଣରେ ପହଞ୍ଚି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ପୌରପରିଷଦ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ ସମେତ 15 ନମ୍ବର ୱାର୍ଡ କାଉନସିଲର ଶ୍ରୀ ବୁଦ୍ଧି ଆଚାର୍ଯ୍ୟ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ ଶତପଥୀ, ସିଓ ଶୁଭଶ୍ରୀ ସାହୁ, ସହ ଅଧିକାରୀ କଲ୍ୟାଣୀ ସାହୁ, ଡିଏମ୍ଏମ୍ ବିକାଶ ବେହେରା, ପିଏ ବେଦଜ୍ଞାନ ବାରିକ, ପରିମଳ ନିର୍ବାହୀ ଅଧିକାରୀ ସୂର୍ଯ୍ୟନାରାୟଣ ସ୍ୱାଇଁ, ସଫେଇ ସୁପରଭାଇଜର ସଙ୍ଗୀତା ଷଡ଼ଙ୍ଗୀ, କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସାଦ ପଟ୍ଟନାୟକ, ୱାର୍ଡ ସେକ୍ସନ ଅଧିକାରୀ ସୁଧୀର ରାୟ, ପ୍ରେମଜିତ ପାଢ଼ୀ, ପୌରପରିଷଦ କାର୍ଯ୍ୟାଳୟର ଅନେକ କର୍ମଚାରୀ ତଥା ଟିଟିଲାଗଡ଼ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ବାହିନୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ୱାର୍ଡର ଜନସାଧାରଣଙ୍କ ସମସ୍ତ ସମସ୍ୟା ବୁଝି ଖୁବ୍ ଶୀଘ୍ର ଏସବୁର ସମାଧାନ ହେବାର ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ମ୍ୟୁନିସିପାଲିଟି ତରଫରୁ ୱାର୍ଡ ନମ୍ବର 15 ଆଉ 14ର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଯେନ୍ଥିରେ କି ଖୁଦ୍ ପୌରାଧ୍ୟକ୍ଷା ନିଜେ ମମତାଜୀ ରହିଛନ୍ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସାଙ୍ଗେ ପୁରା ତାଙ୍କର ପୁରା ଟିମ୍ ରହିଛନ୍। ଆଜି ଆସିକିରି ଆମ ସ୍ଥାନୀୟ ଲୋକ 14 ଆଉ 15 ଲୋକ ୱାର୍ଡ ନମ୍ବରର ଲୋକ ତାଙ୍କର ଶୁଣାଣି କହିଛନ୍, ବିଭିନ୍ନ ପ୍ରକାର ଅଭିଯୋଗ କହିଛନ୍, ଯେନ୍ଟାକି ଖୁଦ୍ ଚେୟାରମ୍ୟାନ୍ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍, ବହୁତ ଜଲ୍ଦି ଟୁ ଜଲ୍ଦି ଆମେ ସେ ସୁବିଧା ତାଙ୍କ ପାଖରେ ପହଞ୍ଚେଇ ଦେମା। ଆଉ ଆମର ଏଇଟା ମୁଖ୍ୟ ପ୍ରୟାସ ହଉଛେ, ଯେନ୍ ଯୋଜନା ହିତାଧିକାରୀ ପାଖେ ଅଛେ, ପ୍ରକୃତ ହିତାଧିକାରୀ ପାଖରେ ଜଲ୍ଦିରୁ ଜଲ୍ଦି ଆମେ ଏଇ ଜନ ଶୁଣାଣି ମାଧ୍ୟମରେ ଆମେ ହିତାଧିକାରୀ ପାଖରେ ପହଞ୍ଚେଇ ଦେମୁ। ଏଇ ପ୍ରତିଶ୍ରୁତି ଆମ ସମସ୍ତଙ୍କର।
ରିପୋର୍ଟ, ମୋର ଭାଷା ନ୍ୟୁଜ୍।